ବହୁଚର୍ଚ୍ଚିତ ଢେଙ୍କା ହାଇସ୍କୁଲର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଏବେ ନୂଆ ମୋଡ଼ ନେବାକୁ ଯାଉଛି। ଆଜ ବାରମ୍ବାର ଦୀର୍ଘ 2 ମାସ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପ୍ରକୃତ ଦୋଷୀଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିବାରେ ସଫଳ ହୋଇନାହିଁ। ହତ୍ୟାକାଣ୍ଡ ଘଟିଥିଲା, ଅନିରୁଦ୍ଧ ସ୍ୱାଇଁଙ୍କ ପରିବାର ଏବେ ରାଜରାସ୍ତାରେ ଓହ୍ଲାଇଛନ୍ତି, ରାଜରାସ୍ତା ଅବରୋଧ କରିଛନ୍ତି। ସିଧାସଳଖ ତାଙ୍କଠୁ ପଚାରି ବୁଝିବା କି କ'ଣ ରହିଥିଲା, ଏବେ ପର୍ଯ୍ୟନ୍ତ କ'ଣ ପାଇଁ ତାଙ୍କୁ ନ୍ୟାୟ ମିଳିପାରିନି। ଆମ ସହିତ ଅଛନ୍ତି ତାଙ୍କ ପରିବାର, ତାଙ୍କ ଭାଇ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ଆଜି ଏଠି ବସିବାର ଉଦ୍ଦେଶ୍ୟ ଏହା ଯେ ମୃତ୍ୟୁ ଦିନଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 2 ମାସରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସମାନଙ୍କୁ ଏବଂ ଇନଭେଷ୍ଟିଗେଟିଭ୍ ଅଫିସର, ପୋଲିସର ଇନଭେଷ୍ଟିଗେଟିଭ୍ ଅଫିସର ଏବଂ SP, collector ଏବଂ ସବ୍ କଲେକ୍ଟର ସମସ୍ତଙ୍କୁ ଅନୁରୋଧ କରିଥିଲେ ମଧ୍ୟ ଯେଉଁ ତାଙ୍କର ପ୍ରକୃତ ହତ୍ୟାକାରୀକି ଆଜି ପର୍ଯ୍ୟନ୍ତ ଗିରଫ କରୁନାହାନ୍ତି। ତେଣୁ ଆମର ଦାବି ହେଉଛି, ଅରୂପ ଜେନାକୁ ରିମାଣ୍ଡରେ ଆଣିଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ବାହାରିବ, ପ୍ରଥମ। ଦ୍ୱିତୀୟତଃ ହେଉଛି, ଯେଉଁ ନନ୍ଦୀପଦା ଥାନାର IIC ଶ୍ରୀଯୁକ୍ତ ଗଗନ ବିଶ୍ୱାଳ ଦଲାଲମାନଙ୍କ ଠାରୁ ଟଙ୍କା ନେଇ ଅର୍ଥ ତୁଷାରପାତ କରି ଏ କେସ୍ଟାକୁ ଦଫାରଫା କରିବାକୁ ଚାହୁଁଛନ୍ତି, ଯାହାଫଳରେ କି ପ୍ରକୃତ ହତ୍ୟାକାରୀ ରାସ୍ତାରେ ଖୋଲାମଖୋଲା ବୁଲୁଛନ୍ତି। ତେଣୁ ପ୍ରକୃତ ହତ୍ୟାକାରୀ ଗିରଫ ହେଲା ପର୍ଯ୍ୟନ୍ତ ଆମେ ଏଇଠି ରାସ୍ତା ଅବରୋଧ କରିବୁ ଏବଂ ଆମରଣ ଅନଶନ କରିବୁ ବୋଲି ଶପଥ ନେଇଛୁ।
ତେବେ ଆପଣଙ୍କ ହିସାବରେ ଆପଣ କହୁଛନ୍ତି ଯେ ପ୍ରକୃତ ହିତାଧିକାରୀ ଏବେ ଖୋଲା ଆକାଶ ତଳେ ବୁଲୁଛି। ତେଣୁ ଆପଣ କ'ଣ ଜାଣିଛନ୍ତି, ଆପଣ କ'ଣ ଜାଣିଛନ୍ତି କି ଯେଉଁ ପ୍ରକୃତ ହିତାଧିକାରୀ ମାନେ କିଏ ବୋଲି ଆପଣମାନେ ଜାଣିଛନ୍ତି?
ଜାଣିଛୁ, ଆମେ ଜାଣିଛୁ। ପ୍ରକୃତ ହତ୍ୟାକାରୀ କେବେ ଅରୂପ ଜେନା 2000 ଟଙ୍କା ପାଇଁ ଜଣେ ଶିକ୍ଷକକୁ ସେ ମାରିଦେଇ ନପାରେ, ଏ କଥାଟା ସମୀଚୀନ ନୁହେଁ। ଏବଂ ସେଇ 2000 ଟଙ୍କାଟା ଯେଉଁ ମିଡ଼ିଆକୁ ଦିଆହେଇଛି, ପ୍ରକୃତରେ ସେ ସେଇ ରୁମ୍ରେ ଅରୂପ ଜେନା ରାତିରେ ସେଇ ରୁମ୍ରେ ଶୋଇଥିଲା, ତା ହାତରେ 2000 ଟଙ୍କା ଦେଇକି ଏବଂ ସ୍କୁଟିଟି ପକାଇ ଦେବା ପାଇଁ କହିଥିଲେ ଏବଂ ହାତରେ ଗୋଟେ ମୁଦି ମଧ୍ୟ ଦେଇଥିଲେ। ଏଇ ତିନୋଟି ଜିନିଷ ତା ହାତରେ ମରି ଶିକ୍ଷକ ମାରି ସାରିଲା ପରେ, ହତ୍ୟାକାରୀମାନେ ଶିକ୍ଷକ ମାରି ସାରିଲା ପରେ ଏକୁ ଦେଇଥିଲେ। କିନ୍ତୁ ପ୍ରକୃତରେ ସେ 2000 ଟଙ୍କା ପାଇଁ ଶିକ୍ଷକ ମାରିନି, ଆଉ 4 ଜଣ ମାରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ 4 ଜଣ ହେଉଛନ୍ତି କିଏ? ରମାମଣି ରଣା, ତା ପୁଅ ସନ୍ତୋଷ ରଣା, ତା ଝିଅ ମାନୁ ରଣା, ସୌଦାମିନୀ ରଣା, ସେ ମାନୁ, ଏବଂ ଚତୁର୍ଥରେ ତା ଜୋଇଁ ଅଜୟ ରଣା, ସାଲେପୁରର, ତା ବାପା ହେଉଛି ବସନ୍ତ ରଣା। ଏଇ 4 ଜଣ ମିଶିକି ମୋ ଭାଇକି ହତ୍ୟା କରିଛି ଅମାନୁଷିକ ଭାବରେ। ରାତିରେ ଶୋଇଥିଲା ବେଳେ ସେ ତାକୁ ମର୍ଡ଼ର କରିକି ଫେରାର ହେଇଛନ୍ତି।
ତେବେ ଆପଣ ଦେଖିଲେ ସିଧାସଳଖ ଭାବେ ଯେଉଁ ଦୋଷୀମାନଙ୍କ ଯିଏ କହୁଛନ୍ତି, ତାଙ୍କର ଅଭିଯୋଗ ରହିଛି କି ସେ ସିଧାସଳଖ ଭାବେ ଆପଣଙ୍କୁ ସେ ଦୋଷୀମାନଙ୍କର ନାଁ ସେ ସିଧାସଳଖ ଭାବେ ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି। ଆପଣ ଶୁଣିଲେ ତାଙ୍କଠୁ କି ଯେଉଁ ପ୍ରକୃତ ଦୋଷୀ ଭାବେ ଯାହାକୁ ଗିରଫ କରାଯାଇଛି, ସେ ପ୍ରକୃତରେ ଦୋଷୀ ନୁହେଁ ବୋଲି ତାଙ୍କୁ ଅଭିଯୋଗ ସେ କରିଛନ୍ତି। ଏବଂ ପ୍ରକୃତ ଯେଉଁ ଦୋଷୀମାନେ ଯାହାର ନାଁ ସେମାନେ କହିଲେ, ସେମାନଙ୍କୁ ଗିରଫ କରା ନଯିବା ଯାଏ ସେମାନେ ଏଭଳି ରାଜରାସ୍ତାରେ ବସି ରହିବ ବୋଲି ମଧ୍ୟ କହିଲେ। ନିଶ୍ଚିତ ପକ୍ଷେ ଏହା ଏକ ବଡ଼ ପ୍ରଶ୍ନ ରହିଛି ପୋଲିସ ହେଉ ଜନସାଧାରଣମାନଙ୍କ ପାଇଁ କି ପୋଲିସର ସେ ଯାହା ତାଙ୍କର କହିବା ଅନୁଯାୟୀ ଖୋଲା ଆକାଶ ତଳେ ଦୋଷୀମାନେ ବୁଲୁଛନ୍ତି, ଯେଉଁ ପ୍ରକୃତ ଦୋଷୀ ସେ ଖୋଲା ଆକାଶ ତଳେ ବୁଲୁଛନ୍ତି ଏବଂ ଯିଏ ଯାହାକୁ ଦୋଷୀ ଭାବେ ଗିରଫ କରାଯାଇଛି, ପରଦା ପଛରେ ଜଣେ ଖଳନାୟକ ଅଲଗା ଜଣେ ଅଛି। ଆସନ୍ତୁ ଆମେ ଯାହାର ସେଇ ଯେଉଁ ଯିଏ ମରିଛନ୍ତି ତାଙ୍କର ମା ଏଠି ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେତେ ଯାହା ହଉ, ତାଙ୍କୁ ଦୀର୍ଘ 10 ମାସ 10 ଦିନ ପେଟରେ ଧରି ଯାହାକୁ ଜନ୍ମ ଦେଇଥିଲେ, ତାର ମୃତ୍ୟୁର ଏଭଳି ବିଭତ୍ସ କାଣ୍ଡ ଦେଖିଲା ପରେ ମାଆର ନିଶ୍ଚିତ ପକ୍ଷେ ସବୁଠୁ ବଡ଼ ଦୁଃଖ ହେଲା ମାଆକୁ। ତେଣୁ ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଘଟଣା।
କଣ କହିବି ବାବା, ମୋ ପୁଅ ତ ମରିଯାଇଛି, ମୁଁ କଣ କହିବି?
ମା, କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି, ମୁଁ ତାକୁ କେମିତି ବନ୍ଧା ହେବେ ସିଏ, ମୁଁ ଏଇଆ ଚାହୁଁଛି। ମୋ ପୁଅକୁ ମାରିଦେଲେ।
ଆପଣ କ'ଣ ଜାଣିଥିଲେ କେବେ ଆପଣଙ୍କ ପୁଅ ଆପଣଙ୍କ ପାଖରେ ରହୁନଥିଲେ କି? ଏଠି କାହିଁକି ରହୁଥିଲା?
ରହୁଥିଲା, ସେ ଔଷଧି ପତ୍ର କରି ତା ବାନ୍ଧି ଦେଇଥିଲା।
ସେ ପୁଅ କୋଉଠି ରହୁଥିଲା?
ମରେଇ ଗାଁର।
ମରେଇ ଗାଁ ରହୁଥିଲେ। ଆପଣଙ୍କ ମରେଇ ଗାଁରୁ ଆପଣଙ୍କ ଘର ବହୁତ କମ୍ ବାଟ, ତଥାପି ସେ ମରେଇ ଗାଁ ରହିବାର କାରଣ କ'ଣ ଥିଲା?
ସେ ତାକୁ ଘିନି ଆଣିଥିଲା ତା ହାତ କରିକି, ଆଉ ମୁଁ କ'ଣ କରିମି? ଔଷଧି ପତ୍ର କରି ତା ବାନ୍ଧି ଦେଇଥିଲା।
ତେବେ ଆପଣ ଶୁଣିଲେ କୋହଭରା କଣ୍ଠରେ ତାଙ୍କ ମାଆର ସେ ପ୍ରକାଶ କଲେ କି କ'ଣ ଭଳି ତାଙ୍କର ପୁଅ କ'ଣ ପାଇଁ ଏଠି ରହିଥିଲା। ଯାହା ବି ହେଉ, ଆମେ ନିଶ୍ଚିତ ପକ୍ଷେ ତାଙ୍କର କହିବା ଅନୁଯାୟୀ ପୁଅ ଏଇଠି ରହୁଥିଲା, ଯେହେତୁ ସେ ଶିକ୍ଷକତା କରୁଥିଲେ, ତାଙ୍କର ଅନ୍ୟ କୌଣସି କାରଣ ଥାଇପାରେ ସେ ଏଠି ପ୍ରକାଶ କରୁଥିଲେ। ତାଙ୍କ ମାଆର କୋହଭରା କଣ୍ଠରେ ଆପଣ ଏସବୁ ଶୁଣିଲେ। ତାଙ୍କ ସାନ ଭାଇ ଅଛନ୍ତି ଏଠି ଆମ ସାଙ୍ଗରେ, ତାଙ୍କଠୁ ବି ପଚାରି ବୁଝିବାକୁ ଚେଷ୍ଟା। ଦେଖନ୍ତୁ, ଆପଣଙ୍କ ଭାଇ ମରିଲେ, ତ ଆପଣ ଯେଉଁ ଇଏ ହତ୍ୟାକାଣ୍ଡରେ ଆପଣ କ'ଣ ଭାବୁଛନ୍ତି, କିଏ ଦୋଷୀ, ପ୍ରକୃତ ଦୋଷୀ ବୋଲି ଆପଣ ଭାବୁଛନ୍ତି?
ଏଥିରେ ତ ମୁଁ ଭାବୁଛି ପ୍ରକୃତ ଦୋଷୀ ହେଉଛନ୍ତି ରମାମଣି ରଣା, ତାଙ୍କ ଘର ସଢ଼ା। ରମାମଣି ରଣାର ପୁଅ ସନ୍ତୋଷ ରଣା।
ତାଙ୍କ ଝିଅ ସୌଦାମିନୀ ରଣା ଏବଂ ତାଙ୍କ ଜ୍ୱାଇଁ ହେଉଛନ୍ତି ଅଜୟ ରଣା, ତାଙ୍କ ଘର ସାଲେପୁର। ସେମାନେ ଏକ ପ୍ରି ପ୍ଲାନ୍ କରି ମର୍ଡ଼ର କରିଛନ୍ତି।
ଏଠି ପୋଲିସର କ'ଣ ଭୂମିକା ରହିଛି? ଆପଣ କ'ଣ ଭାବୁଛନ୍ତି, ପୋଲିସର କ'ଣ ଭୂମିକା ରହିଛି ଏ ହତ୍ୟାକାଣ୍ଡରେ?
ପୋଲିସର ଏଥିରେ ମୁଖ୍ୟ ଭୂମିକା ରହିଛି ଯେ ଦୋଷୀମାନଙ୍କୁ, ପ୍ରକୃତ ଦୋଷୀମାନଙ୍କୁ ଧରି ତାଙ୍କ ବିରୁଦ୍ଧରେ ଦଫା ଲଗାଇ କୋର୍ଟ ଫରୱାର୍ଡ଼ କରିବାର ତାଙ୍କର ଭୂମିକା ଅଛି। କିନ୍ତୁ ସେମାନେ ସେମାନଙ୍କଠାରୁ, ଦୋଷୀଙ୍କ ଠାରୁ ପ୍ରଚୁର ଅର୍ଥ ନେଇ କେସ୍କୁ ଦବାଇ ଦେଉଛନ୍ତି ଏବଂ ଲୋକମାନଙ୍କୁ, ପବ୍ଲିକକୁ ଏବଂ ପୀଡ଼ିତ ପରିବାରକୁ ଭୁଆଁ ବୁଲାଉଛନ୍ତି।
ତେବେ ଦୀର୍ଘ 2 ମାସ ବିତି ଯାଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ଆପଣଙ୍କର, ଆମେ ସବୁବେଳେ ପାଇଁ ଦେଖୁଛୁ ଆପଣମାନେ ନ୍ୟାୟ ଭିକ୍ଷା କରୁଛନ୍ତି, ବିଭିନ୍ନ ଉପାୟରେ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛନ୍ତି, ପ୍ରଶାସନକୁ ଚେତେଇବା ପାଇଁ ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରୁଛନ୍ତି, ଯାହା ଆମେ ଦେଖିବାକୁ ପାଇଲୁ ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ ଭାବୁଛନ୍ତି, ଏହାପରେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣଙ୍କ କିଛି ଆଶା ଅଛି କି?
ନ୍ୟାୟ ମିଳିବ ବୋଲି ଆଶା ନାହିଁ ବୋଲି ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଯଦି ନ୍ୟାୟ ମିଳିଥାନ୍ତା, 2 ମାସ ବିତି ଯାଇନଥାନ୍ତା। 2 ମାସ ଭିତରେ ଦୋଷୀମାନଙ୍କୁ, ପ୍ରକୃତ ଦୋଷୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରି କୋର୍ଟ ଫରୱାର୍ଡ଼ କରିଥାନ୍ତେ।
ଯେଉଁ ମୁଖ୍ୟ ଆପଣ ଦୋଷୀ ଭାବି ଯେଉଁକୁ ପୋଲିସ ଯାହାକୁ ଗିରଫ କରିଛି, ଅରୂପ ଜେନା ନାମକ ଯେଉଁ ପିଲାକୁ ଗିରଫ କରିଛି, ଆପଣ କ'ଣ ଭାବୁଛନ୍ତି, ପରଦା ପଛରେ ଜଣେ ଯେଉଁ ଖଳନାୟକ ସେ ଅନ୍ୟ କିଏ ଆଉ ଇଏ କେବଳ ତାକୁ କିଛି ମୋହରା ବନାଯାଇଛି ବୋଲି ଭାବୁଛନ୍ତି କି?
ଏ ତ ସମ୍ପୂର୍ଣ୍ଣ ସତ୍ୟ କଥା। ତାକୁ ମୋହରା ବନାଯାଇଛି, ତାକୁ ଅସ୍ତ୍ର କରି ଏମାନେ ପ୍ରକୃତ ହତ୍ୟା କରିଛନ୍ତି। ଏ ହତ୍ୟା ଗୋଟେ ଦିନର ନୁହେଁ, ଇଏ 4-5 ଦିନ କିମ୍ବା 8 ଦିନ ପୂର୍ବରୁ ପ୍ଲାନିଂ କରିଛନ୍ତି, ତାପରେ ମର୍ଡ଼ର କରାଯାଇଛି।
ତେବେ ଆପଣ ସିଧାସଳଖ ଦେଖିଲେ, ପ୍ରକୃତ ହତ୍ୟାକାରୀ ଯାହାକୁ ଭାବି ଯାହାକୁ ଗିରଫ କରାଯାଇଛି, ସେ ପ୍ରକୃତ ହିତାଧିକାରୀ ନୁହେଁ, ତାକୁ ମାତ୍ର ମୋହରା ବନାଯାଇଛି। ପରଦା ପଛରେ ଆଉ ଜଣେ ଖଳନାୟକ ଅଛନ୍ତି, ଯିଏକି ଏ ସମସ୍ତ ଏସବୁ ଦୋଷୀମାନେ ରହିଛନ୍ତି। ଦେଖାଯାଉ ପୋଲିସର ଏଠିରେ କ'ଣ। ସିଧାସଳଖ ଭାବେ ପରିବାର ବର୍ଗ ପୋଲିସ ଉପରେ ସିଧାସଳଖ ଭାବେ ଆଙ୍ଗୁଳି ଉଠାଇଛନ୍ତି। ଯେଉଁ ସ୍ଥାନୀୟ ଆମର ଯେଉଁ ରହିଛନ୍ତି ନନ୍ଦିପଦା ଥାନାର ଆଇଆଇସିଙ୍କ ନାଁ ମଧ୍ୟ ଏଠାରେ ଉଠୁଛି, ଏସ୍ଡିପିଓଙ୍କ ନାଁ ମଧ୍ୟ ଉଠୁଛି। ସେ ସମସ୍ତଙ୍କୁ ଅଭିଯୋଗ ଦେଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନାହିଁ। ତେଣୁ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କୁ ଏଠି ନ୍ୟାୟ ନ ମିଳିଛି, ସେ ରାଜରାସ୍ତାରୁ ଓହ୍ଲାଇବେ ନାହିଁ ଏବଂ ସେ ପର୍ଯ୍ୟନ୍ତ ସେ ଅନଶନରେ ବସିବେ ବୋଲି ମଧ୍ୟ ସିଧାସଳଖ ଭାବେ ପ୍ରକାଶ କରିଛନ୍ତି। ତେବେ ଦେଖାଯାଉ ଏହାପରେ କ'ଣ ଘଟୁଛି। ହାଟଡିରୁ ଅରୁଣୋଦୟ, କାମୟାବ ଟିଭି।